ଚର୍ଚ୍ଚାରେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା, ଖୁବ୍ ଶୀଘ୍ର ଫ୍ୟାନ୍ସଙ୍କୁ ଦେବେ ସରପ୍ରାଇଜ୍। ଗ୍ଲାମର ଦୁନିଆରେ ଏଣ୍ଟ୍ରି କରିବେ ସାରା ତେନ୍ଦୁଲକର। ଖୁବ୍ ଚର୍ଚ୍ଚାରେ କ୍ରିକେଟ ଦୁନିଆର ଗଡଫାଦର କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର। ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ବୃତ୍ତିଗତ କାରଣକୁ ନେଇ ସେ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି। ବଲିଉଡରେ ଯେତେବେଳେ ଷ୍ଟାର କିଡଙ୍କ କଥା ଉଠେ, ସେତେବେଳେ ସାରା ତେନ୍ଦୁଲକରଙ୍କ ନାଁ ବେଶ୍ ଉପରେ ରହିଥାଏ। ମିଡିଆ ରିପୋର୍ଟ ଅନୁଯାୟୀ ସାରା ଖୁବ୍ ଶୀଘ୍ର ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇପାରନ୍ତି। ତାଙ୍କର ଅଭିନୟ ପ୍ରତି ମଧ୍ୟ ଆଗ୍ରହ ରହିଛି। ଏଥିପାଇଁ ସେ ଅଭିନୟ ମଧ୍ୟ ଶିଖୁଛନ୍ତି। ବର୍ତ୍ତମାନ କିଛି ବ୍ରାଣ୍ଡର ବିଜ୍ଞାପନ ମଧ୍ୟ କରୁଛନ୍ତି। ସାରା ଲଣ୍ଡନ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ସମାପ୍ତ କରିଛନ୍ତି। ସାରା ଜଣେ ମଡେଲ ମଧ୍ୟ ଅଟନ୍ତି, ଯାହାର ଫଟୋ, ଭିଡିଓ ସେ ପ୍ରତ୍ୟହ ସେୟାର କରନ୍ତି। ହେଲେ ବର୍ତ୍ତମାନ ସାରା ତେନ୍ଦୁଲକର ଗ୍ଲାମର ଦୁନିଆରେ କ୍ୟାରିୟର କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛନ୍ତି। ଅନ୍ୟପଟେ ସାରା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି। ଇନଷ୍ଟାଗ୍ରାମରେ ତାଙ୍କର 1.8 ମିଲିୟନ ଫଲୋଅର୍ସ ଅଛନ୍ତି। ତେବେ କିଛି ଦିନ ତଳେ ଚର୍ଚ୍ଚା ହୋଇଥିଲା ଯେ ସାରା ସାହିଦ କପୁରଙ୍କ ବିପକ୍ଷରେ ନଜର ଆସିବେ। ସେତେବେଳେ ସଚିନ ଏହି ରିପୋର୍ଟକୁ ଅସ୍ୱୀକାର କରିଥିଲେ। ତେବେ ସାରା ବଲିଉଡରେ ପ୍ରବେଶ କରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।